ନମସ୍କାର, ଜୟ ଜଗନ୍ନାଥ। କାଲି ବିଜୁ ଯୁବ ଏବଂ ଛାତ୍ର ଜନତା ଦଳର ଆହ୍ୱାନ କ୍ରମେ ଖୋର୍ଦ୍ଧା ଜିଲ୍ଲାରେ ବିଜୁ ଯୁବ ଛାତ୍ର ଜନତା ଦଳ ପ୍ରତ୍ୟେକ କଲେଜର ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ଏହି ପ୍ରତିବାଦ କରିବେ। ଏଇ ଯୋଉ ଗଣଦୁଷ୍କର୍ମ ଯୋଉ ହେଇଛି ବ୍ରହ୍ମପୁରରେ, ତାର ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବେ। ଯଦି ଏଇ ପ୍ରତିବାଦରେ ରାଜ୍ୟ ସରକାରଙ୍କ ନିଦ ନ ଭାଙ୍ଗେ, ଆଗକୁ ଏକ ଦୁର୍ବାର ଆନ୍ଦୋଳନର ରୂପ ନେବ।
କୋଉ କୋଉ କଲେଜରେ, ଜିଲ୍ଲାର କୋଉ କୋଉ କଲେଜରେ ହବ?
ଜିଲ୍ଲାର ପ୍ରାୟ ମୁଖ୍ୟ କଲେଜ କହିବାକୁ ଗଲେ ପ୍ରାଣନାଥ କଲେଜ ମହାବିଦ୍ୟାଳୟ ଏବଂ ନିରାକାର ମହାବିଦ୍ୟାଳୟ, ଆଉ ପ୍ରତ୍ୟେକ ଟାଙ୍ଗୀ ମହାବିଦ୍ୟାଳୟ, ବେଗୁନିଆ ମହାବିଦ୍ୟାଳୟ, ବୋଲଗଡ଼ ପିଏନ୍ ମହାବିଦ୍ୟାଳୟ, ଏସବୁ କଲେଜରେ ପ୍ରାୟ ଆମ ଛାତ୍ର ସଂଗଠନ ଏବଂ ଯୁବ ସଂଗଠନର ସାହାଯ୍ୟରେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରାଯିବ।
କେତେବେଳେ ହବ?
କାଲି ସକାଳ 10ଟାରୁ 11ଟା ଭିତରେ ଏଇ ଆନ୍ଦୋଳନ ଆରମ୍ଭ ହେବ।
ଆନ୍ଦୋଳନ ସମ୍ପର୍କରେ ଆପଣଙ୍କର କଣ ରହୁଛି ଆଭିମୁଖ୍ୟ?
ନମସ୍କାର, ମୁଁ ଅବ୍ୟକ୍ତ ହରିହର ଖାଡେଙ୍ଗା, ବିଜୁ ଯୁବ ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ ଏବଂ ଖୋର୍ଦ୍ଧା ଜିଲ୍ଲାର ଅଧିବାସୀ ଅଟେ। ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆମର ଯୁବ ଏବଂ ଛାତ୍ର ଜନତା ଦଳ ତରଫରୁ ଓଡ଼ିଶା ସାରା ସବୁ କଲେଜର ବାହାରେ ରାସ୍ତା ରୋକଠୁ ପିକେଟିଂଠୁ ଆରମ୍ଭ କରି ଆମର ଗଣଧାରଣା ଦିଆଯିବ। ଏବଂ ଏହି ପରିପ୍ରେକ୍ଷୀରେ ଆମେ ଚେତେଇ ଦେବାକୁ ଚାହୁଁ ଯେ ଯେଉଁ ଡବଲ ଇଞ୍ଜିନ ସରକାରକୁ ଆଜି 24 ବର୍ଷରେ ଭୂକର ଭୂଗୋଳରୁ ଆଣିକି ବଳକା ରାଜ୍ୟରେ ପହଞ୍ଚେଇଥିଲେ, ଉନ୍ନତିର ଶୀର୍ଷରେ ପହଞ୍ଚେଇଥିଲେ ନବୀନ ପଟ୍ଟନାୟକ ଓଡ଼ିଶାକୁ, କିନ୍ତୁ ତମେ ଏଇ ବର୍ଷ ଭିତରେ କେବଳ ରଙ୍ଗ ମାରିଛ, ତା ଉପରେ ଷ୍ଟିକର ମଡେଇକି କେବଳ ପୂର୍ବ ସରକାରର ଦୁର୍ନାମ ଗାନ କରୁଛ। ଇଆଡ଼େ 3000ରୁ ଅଧିକା ମହିଳା ଅସଦାଚରଣ, ମହିଳାଙ୍କ ପ୍ରତି ଅତ୍ୟାଚାର କେସ୍ ବଢି ଚାଲିଛି ବର୍ଷକ ଭିତରେ। ଏହା ତମର ଏକ ବର୍ଷର ଉପଲବ୍ଧି। ବିଏସକେୱାଇ ବନ୍ଦ କଲ, ଆୟୁଷ୍ମାନ ଚଲେଇଲ, ବର୍ତ୍ତମାନକୁ ଲୋକ ମରୁଛନ୍ତି। ବର୍ତ୍ତମାନକୁ ସବୁଠୁ ନିନ୍ଦିତ କଥା, ସ୍କୁଲରେ ପଢୁଥିବା ଛାତ୍ରୀମାନେ ଗର୍ଭଧାରଣ କରିଛନ୍ତି। ଏଇଥିରେ ତମର ଉପଲବ୍ଧି, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାହିଁ। ଗତକାଲି ଦିଲ୍ଲୀରୁ ଆସିଥିବା ଜଣେ ମହିଳାକୁ ବିରଜା କ୍ଷେତ୍ରରେ ଅସଦାଚରଣ କଲେ, ନିନ୍ଦିତ ହେଉଛି। ଟ୍ରମ୍ପ କହିଲେ ଯେ 6ଟି ରାଜ୍ୟ ଭାରତର ମହିଳାମାନେ ନ ଯିବା ଅନୁଚିତ, ଯଦି ଯିବେ ତାହେଲେ ପ୍ରପର ମାନେ ଠିକରେ ଯେମିତି ଯିବେ ସେଠି, ନହେଲେ ଅସଦାଚରଣ ଶିକାର ହଉଛନ୍ତି। ସେଥିରେ ଓଡ଼ିଶା।
ଖୋର୍ଦ୍ଧାରେ ମଧ୍ୟ ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟରେ ଏହି ଛାତ୍ର ଆନ୍ଦୋଳନ କରାଯିବ। ସେଥିପାଇଁ କେମିତି କ'ଣ ହବ, ସେଥିପାଇଁ ଆଜି ତାର ଆମେ ଗୋଟେ ସାମ୍ବାଦିକ ସମ୍ମିଳନୀ ଡାକିଛୁ। ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଅନ୍ତରରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସମସ୍ତେ ଆଜି ଉପସ୍ଥିତ ହୋଇଛନ୍ତି। କାଲି ଯୋଉ କାର୍ଯ୍ୟକ୍ରମ ହବ, ତାର ପ୍ରଚାର ପ୍ରସାର ଯେମିତି ସୁଦୃଢ଼ ଭାବେ କରାଯିବ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଆଜି ଆମ ଗହଣରେ ଅଛନ୍ତି ଆମ ଖୋର୍ଦ୍ଧା ଜିଲ୍ଲାର ଛାତ୍ର ସଭାପତି ସ୍ଵାଧୀନ ପଣ୍ଡା, ଆମ ଗହଣରେ ଅଛନ୍ତି ଖୋର୍ଦ୍ଧା ରାଜ୍ୟ ଯୁବ ଜନତା ଦଳର ସାଧାରଣ ସମ୍ପାଦକ ଅବ୍ୟକ୍ତ ହରିହର ଖାଡେଙ୍ଗା, ଆମ ସାଥିରେ ଅଛନ୍ତି ପ୍ରାଣନାଥ ମହାବିଦ୍ୟାଳୟର ପୂର୍ବତନ ଛାତ୍ର ନେତା, ଯିଏ ସଭାପତି ପାଇଁ କଣ୍ଟେଷ୍ଟ କରିଥିଲେ, ତାପରେ ଛାତ୍ର ନିର୍ବାଚନ ବନ୍ଦ ହେଇଥିଲା, ସେ ହେଉଛନ୍ତି ଅମିତ କୁମାର ଦାସ। ଆମ ଗହଣରେ ଅଛନ୍ତି ସତ୍ୟପ୍ରକାଶ ସାହୁ, ଯିଏକି ପୂର୍ବତନ ଛାତ୍ର ସଭାପତି ଓ ବର୍ତ୍ତମାନ ବିଜୁ ଯୁବ ଛାତ୍ର ଜନତା ଦଳର ସାଧାରଣ ସମ୍ପାଦକ। ତେଣୁ ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମର ଜିଲ୍ଲା ସଭାପତି ସ୍ୱାଧୀନ ପଣ୍ଡାକୁ, ସିଏ ଏ କାର୍ଯ୍ୟକ୍ରମ କେମିତି ଖୋର୍ଦ୍ଧା ଜିଲ୍ଲାରେ ବ୍ୟାପକ ପ୍ରଚାର ପ୍ରସାର ହେବ, ଏଇ ବିଜେପି ସରକାର, ଅପାରଗ ସରକାର ବିରୁଦ୍ଧରେ କାଲି ଛାତ୍ରମାନେ କେମିତି ଏକାଠି ହେଇ ଏ କାର୍ଯ୍ୟକ୍ରମକୁ ସଫଳ କରିବେ, ଏଇ ଯୋଉ ବର୍ତ୍ତମାନ ଛାତ୍ରୀ ଗଣ ଦୁଷ୍କର୍ମ ବିଭିନ୍ନ ଖବରକାଗଜର ଶିରୋନାମା ପାଲଟିଛି, ସେ ବିଷୟରେ ଆମକୁ ଧାରଣା ଦେବେ ଆଉ ସମଗ୍ର ଖୋର୍ଦ୍ଧା ଜିଲ୍ଲାରେ କେମିତି ଏ କାର୍ଯ୍ୟକ୍ରମ ସଫଳ ହେବ ସେ ବାବଦରେ ଆମକୁ କହିବେ ଜିଲ୍ଲା ସଭାପତି ସ୍ଵାଧୀନ ପଣ୍ଡା।
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଗତକାଲି ଆମର ଆଭାସୀ ମାଧ୍ୟମରେ ଶଙ୍ଖ ଭବନରେ ଯେଉଁ ମିଟିଂରେ ସ୍ଥିରୀକୃତ ହୋଇଥିଲା, ଆସନ୍ତା 25 ତାରିଖ ଦିନ ଆମର ଅଲ୍ ଓଡ଼ିଶା ସବୁ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ। ଧାରଣା ଏଭଳି ଭାବେ ଦିଆଯିବ ଯେମିତି ଏ ଚିର ନିଦ୍ରାରେ ଶୋଇଥିବା ଏ ଯୋଉ ବିଜେପି ସରକାର ଡିମଡିମା ବାଡ଼ଉଛି ଡବଲ ଇଞ୍ଜିନ ସରକାର, ସେ ଡବଲ ଇଞ୍ଜିନ ସରକାର କେମିତି ନିଦ ଭାଙ୍ଗିବ ସେଇ କଥା ବର୍ତ୍ତମାନ କାଲି ସାରା ଓଡ଼ିଶା ଦେଖିବ। ଆମର ବର୍ତ୍ତମାନ ଖବର କାଗଜ ଖୋଲୁ ଖୋଲୁ ଆପଣ ପ୍ରତିଦିନ ପ୍ରଥମ ପୃଷ୍ଠାରେ ଦେଖିବେ ଗଣ ଦୁଷ୍କର୍ମ, ଗଣ ଦୁଷ୍କର୍ମ, ଗଣ ଦୁଷ୍କର୍ମ। ଏ ଗଣ ଦୁଷ୍କର୍ମ ପାଇଁ ଆଜି ଓଡ଼ିଶା ଭଳିଆ ରାଜ୍ୟ ବିଶ୍ୱ ସ୍ତରରେ ନିନ୍ଦାର ପାତ୍ର ହେଉଛି, ଯାହାର ଉଦାହରଣ ବର୍ତ୍ତମାନ ଦେଇଛନ୍ତି କିଏ ନା ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ। ସିଏ ନିଜେ କହିଛନ୍ତି ଯେ ଭାରତ ବର୍ଷ ଛଅଟି ରାଜ୍ୟର ଉଦାହରଣ ସେ ଦେଲେ। ସେ ଉଦାହରଣ ମଧ୍ୟରୁ ଗୋଟିଏ ରାଜ୍ୟ ଅଛି ଆମ ଓଡ଼ିଶା। ଏଇ ଯୋଉ ଆମର ବିଜେପି ସରକାର, ଡବଲ ଇଞ୍ଜିନ ସରକାର, ପ୍ରତିଦିନ ଆପଣ ଦେଖିବେ ଖବର କାଗଜର ପ୍ରଥମ ପୃଷ୍ଠାରେ ପ୍ରତିଦିନ ଆପଣ ଦେଖିବେ 10ରୁ 15 ଜଣ ନିହାତି ଭାବରେ, 10ରୁ 15 ଜଣ ନିହାତି ଭାବରେ ଦୁଷ୍କର୍ମର ଅଭିଯୋଗରେ ଥିବେ। ଆମେ ଦେଖିବା ସବୁଠାରୁ ବଡ଼ ହେଉଛି ଆମର ଗୋପାଳପୁରରେ ବିଚରେ ଯେଉଁ ଭାବରେ ଆମର ଭଉଣୀଟିକୁ ଅତି ନିର୍ମମ ଭାବରେ 10 ଜଣ ମିଳିତ ଭାବରେ ଗଣ ଦୁଷ୍କର୍ମ କରିଥିଲେ। ମାତ୍ର ଏଥିରେ ନିରବଦ୍ରଷ୍ଟା ଥିବା ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ସ୍ପଷ୍ଟ ନାହିଁ। ସିଏ ବର୍ତ୍ତମାନଙ୍କର ଗୋଟିଏ ଦୋଷ ହେଉଛି ସିଏ ବର୍ତ୍ତମାନ ଗୋଟିଏ ସୁଯୋଗ, ସିଏ ସିଧା ଦୋଷ ଲଦିଛନ୍ତି କ'ଣ ନା 24 ବର୍ଷ ସରକାର, 24 ବର୍ଷ ସରକାର। ଆଜ୍ଞା, 24 ବର୍ଷ ତ ସରକାର ଗଲା, ଆପଣଙ୍କର ତ ବର୍ଷକର ହେଲାଣି। ବର୍ଷେ ବେଳେ ଆପଣଙ୍କ କଣ ବର୍ତ୍ତମାନ ଛୋଟ ଛୋଟ ଛୁଆ ହେଇକି ଅଛନ୍ତି? ବର୍ଷେ ଆପଣ ହାତରେ ଶାସନ ଭାର ଆସିଲାଣି, ଆପଣ ଆଉ କେତେ ଦିନ ଆଜ୍ଞା ଛୋଟ ସରକାରୀ, ଛୋଟ ଛୁଆ ଛୋଟ ଛୁଆ ହେଇକି ଚଳିବେ? ଛାଡ଼ି ଦିଅନ୍ତୁ ଆଜ୍ଞା। ଯଦି ସିଟ୍ ସମ୍ଭାଳିବାରେ ଆପଣଙ୍କର ସାହସ ନାହିଁ, ତାହେଲେ ଛାଡ଼ି ଦିଅନ୍ତୁ। ଏଭଳିଆ ମୁଖ୍ୟମନ୍ତ୍ରୀ ଆମ ଦରକାର ନାହିଁ। ଆମର ଦରକାର ସେଇ 24 ବର୍ଷରେ ଯିଏ ଓଡ଼ିଶାର ଲୋକପ୍ରିୟ ଜନନାୟକ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଶାସନ ଆମ ଦରକାର। ଆମର ଦରକାର ନାହିଁ ଇଏ ଡବଲ ଇଞ୍ଜିନ ସରକାର।